ଏବେ ଯେମିତି ଟ୍ରେନ୍ ଉପରେ ପଡ଼ିଛି ଶନି ଦଶା। ନୟାଗଡ଼ରେ ଟ୍ରେନ୍ ଇଞ୍ଜିନ୍ ଗଡ଼ିଲାନି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନୟାଗଡ଼ରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍ର ଇଞ୍ଜିନ୍ ବାରମ୍ବାର ଅଚଳ ହେଉଥିବା ବେଳେ ଆଜି ସାଂଘାତିକ ସମସ୍ୟା ସୃଷ୍ଟି ହୋଇଛି। ଟ୍ରେନ୍ ଷ୍ଟାର୍ଟ କରାଯିବା ପରେ ପ୍ରେସର ନେଇନଥିଲା। ଲଗାତାର ଭାବେ ଗତ 3 ମାସ ଧରି ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ଆଜି ଏହି କାରଣରୁ ଶହ ଶହ ଯାତ୍ରୀ ହଇରାଣ ହୋଇଛନ୍ତି। ସକାଳ 6:30ରେ ଛାଡ଼ିବାକୁ ଥିବା ଟ୍ରେନ୍ 8ଟା ପର୍ଯ୍ୟନ୍ତ ଷ୍ଟେସନରୁ ବାହାରି ପାରିନଥିଲା। ଫଳରେ ନୂଆଗାଁ ପୁରୀ ଟ୍ରେନ୍ ବିଳମ୍ବିତ ହୋଇଥିଲା। ପୁରୀ ଟ୍ରେନ୍କୁ 7ଟା ବଦଳରେ 8ଟା ବେଳେ 2 ନମ୍ବର ଟ୍ରାକ୍ରେ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଭଳି ସମସ୍ୟାକୁ ନେଇ କିଛି ଯାତ୍ରୀ ଫେରିଯାଇଥିବା ବେଳେ ଅନ୍ୟମାନେ ଷ୍ଟେସନ କାର୍ଯ୍ୟାଳୟରେ ହୋ ହାଲ୍ଲା କରିଥିଲେ। ଦୀର୍ଘ ସମୟ ଅଟକି ରହିଥିବା ଯାତ୍ରୀଙ୍କୁ ପୁରୀ ଟ୍ରେନ୍ ଯୋଗେ ଖୋର୍ଦ୍ଧା ରୋଡ ଷ୍ଟେସନ ପଠାଯାଇଥିଲା। ନୟାଗଡ଼ ଭୁବନେଶ୍ୱର ଏବଂ ନୂଆଗାଁ ଭୁବନେଶ୍ୱର ଟ୍ରେନ୍ ଇଞ୍ଜିନ୍ ବାରମ୍ବାର ଅଚଳ ହେଉଥିବା ଅଭିଯୋଗ ହୋଇଛି।